ଜଣ୍ଡିସ୍ ଆତଙ୍କ। ଗୋଟିଏ ପରେ ଗୋଟିଏ ସ୍କୁଲରେ ବ୍ୟାପୁଛି ଜଣ୍ଡିସ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟ ପରେ ଏବେ ଗନ୍ଦିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିରେ 10ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ହଷ୍ଟେଲ ନଥିବାରୁ ମେସ୍ରେ ପିଲାମାନେ ରହୁଥିଲେ। ବିଦ୍ୟାଳୟ ନିକଟରେ ଥିବା ଏକ ଘରୋଇ ହଷ୍ଟେଲର 4 ଜଣ ଛାତ୍ରଛାତ୍ରୀ ଓ ଛାତ୍ରାବାସ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ସିଡିଏମ୍ଓ। ପାନୀୟ ଜଳ ଯୋଗାଣ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ପରିମଳ ବ୍ୟବସ୍ଥାର ତଦାରଖ କରିଛନ୍ତି। ଏଥିସହ ପାନୀୟ ଜଳ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲର ଟଏଲେଟ୍ ଗୁଡ଼ିକ ସଫାସୁତୁରା ରଖାଯାଉନଥିବା ବେଳେ ପିଇବା ପାଣିର ସୁବ୍ୟବସ୍ଥା ନଥିବା କହିଛନ୍ତି।
ଟଏଲେଟ୍ ବ୍ୟବସ୍ଥା ଠିକ୍ ନାହିଁ ଏଇଠି। ପୁଣି ବୟ ସ୍ମେଲ୍ ଫେଲ୍ ହେଉଛି। ଟଏଲେଟ୍ ସବୁ ମାନେ ଭଙ୍ଗାରୁଜା ହେଇଛି, ସଫାସୁତୁରା କରୁନାହାନ୍ତି। ପାଣି ବ୍ୟବସ୍ଥା, ପାଣି ବେଳେବେଳେ ଆସୁନି, ଆଉ ଗୋଟେ ଗୋଟେ ଟ୍ୟାପ୍ ଭାଙ୍ଗି ଯାଇଛି। ମୁଁ ଜାଣିବା ଭିତରେ ଆହୁରି 10-15 ଜଣ ଖଣ୍ଡେ ହେଇଛନ୍ତି।
ୟୁରିନାଲରେ ଟ୍ୟାପ୍ ଯେଉଁ ଅଛି, ସେଥିରେ ପାଣି ଆସୁନି ଆଉ ସେଟା ଡେଲି ସାନିଟାଇଜେସନ୍ ହେଉନି ବୋଲି ପିଲା କହୁଛନ୍ତି। ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନ ପାଖରେ ମାନେ ପହଞ୍ଚୁ ଏ ଜିନିଷ। ସ୍କୁଲ ସେମାନେ ପରିଦର୍ଶନରେ ତାଙ୍କର ବିଭାଗ ଅଧିକାରୀ ଆସନ୍ତୁ।
ମୁଁ ଏଠି ବର୍ତ୍ତମାନ ସରଜମିନ ତଦନ୍ତ ସବୁ କରୁଛି। ଏଠିକାର ୱାଟର ସପ୍ଲାଏ, ଏଠିକାର ମେସ୍, ଏଠିକାର ଖାଇବା ତିଆରି କେଉଁଠି ହେଉଛି, ଏଠିକାର ପାଣି ଟାଙ୍କି, ପାଣି ଟାଙ୍କିର କଭର ଅଛି ନା ନାହିଁ ଏବଂ ଏଠିକାର ଯେଉଁମାନେ ଅଛନ୍ତି ପିଲା, ସେମାନଙ୍କର ପରିମଳ ବ୍ୟବସ୍ଥା କିପରି ଭାବରେ ଏଠି ଚାଲିଛି, ସେଗୁଡ଼ାକ ମୁଁ ଏବେ ତଦନ୍ତ କରିବାକୁ ଆସିଛି।
ସ୍କୁଲରେ ଜଣ୍ଡିସ୍ ବ୍ୟାପିବାକୁ ଗୁରୁତ୍ୱର ସହ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କ'ଣ ପାଇଁ ଜଣ୍ଡିସ୍ ବ୍ୟାପୁଛି, ସେ ନେଇ ତଦନ୍ତ ହେବ। ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗନ୍ଦିଆ ଓଏଭିରେ ଆକ୍ରାନ୍ତ 2 ଜଣ ପିଲାଙ୍କର ଚିକିତ୍ସା ଚାଲିଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଜଣ୍ଡିସ୍ ବ୍ୟାପିବାର ଆମର ନଲେଜକୁ ଆସିଛି। ଯେଉଁ ଯେଉଁ ଜାଗାରେ ଏଭଳି ପରିସ୍ଥିତି କ୍ରିଏଟ୍ ହେଇଛି, କିଛି ପିଲା ଯେଉଁ ଜଣ୍ଡିସ୍ରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ନିଶ୍ଚୟ ଆମେ ତାଙ୍କର କେମିତି ଠିକ୍ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ତ ଆମେ ଯୋଜନା କରିବୁ। କିନ୍ତୁ କେଉଁ କାରଣ ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି, ତା ପାଇଁ ବି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁଠି ବି ଏଭଳି ଘଟଣା ଘଟୁଛି, ଆମେ ନିଶ୍ଚୟ ସମସ୍ତ ଡିଓମାନଙ୍କୁ ବି ଆମେ ଡାଇରେକ୍ସନ୍ ଦେବୁ, ସମସ୍ତେ ସତର୍କ ଅବଲମ୍ବନ କରିବେ।
ପାଣି ଏକ୍ଜାମିନେସନ୍ ହେଉଛି, ସୋର୍ସ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ସେ ପିଲାମାନେ ପାଖରେ କେଉଁଠି ମେସ୍ କରି ରହୁଛନ୍ତି। ବର୍ତ୍ତମାନ ତ କୁହାହେଇଛି ପାଣିବାଲାଙ୍କୁ ପାଣି ଯେ ବିଶୁଦ୍ଧିକରଣ କରିବା ପାଇଁ RWSS ବାଲା ବି ସେଠି ଅଛନ୍ତି ବର୍ତ୍ତମାନ। ଏବଂ ଆମେ କହିଛୁ ଯେ ସବୁ ସ୍କୁଲରେ ସବୁ ପିଲାମାନଙ୍କୁ ଏକ୍ଜାମିନ୍ କରିଦେବା ପାଇଁ, କିଛି ଅନ୍ୟ କିଛି ପିଲା କାଳେ ଥିବେ। କିନ୍ତୁ ଯାହା ଖବର ଆସୁଛି, କେବଳ ତିନୋଟି ପିଲା ଆଫେକ୍ଟେଡ଼। କିନ୍ତୁ ଯଦି ଦରକାର ପଡ଼ିବ, ବ୍ଲଡ଼ ଟେଷ୍ଟ କରିବା ପାଇଁ କୁହାଯାଇଛି।
ପୂର୍ବରୁ ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ରେ 80ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ଓଭରହେଡ୍ ଟାଙ୍କି ସହିତ ରୋଷେଇ ଘରୁ ସଂଗୃହୀତ ପାଣି ନମୁନାରୁ ଜଣ୍ଡିସ୍ ଭୂତାଣୁ ଚିହ୍ନଟ ହୋଇଥିଲା। ସ୍କୁଲ ରୋଷେଇ ଘରେ ପାଇପ୍ ଫାଟି ପାଣି ଦୂଷିତ ହୋଇଥିଲା। ସେହି ପାଣି ବ୍ୟବହାର ଦ୍ୱାରା ଛାତ୍ରଛାତ୍ରୀମାନେ ଜଣ୍ଡିସ୍ରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଜଣ୍ଡିସ୍ ପାଇଁ ସ୍କୁଲକୁ 7 ଦିନ ପାଇଁ, ଅର୍ଥାତ୍ 14 ତାରିଖ ଯାଏ ଛୁଟି ଘୋଷଣା କରାଯାଇଥିଲା। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।